ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଦେଖନ୍ତୁ, ମୁଁ ପୁଣି ଆଜି ଗୋଟେ ମାନେ ଗଛ ଆଣିଛି। ଏ ଗଛର ତ ନାଁ ଜାଣିନି। ଆଉ ଘରୁ ବାଟକୁ ବାହାରିଲା ମାନେ ମୁଁ ଟାର୍ଗେଟର ଥାଏ ଗୋଟେ ଯେକୌଣସି ଗଛ ଆଣିବି। ଆଜି ବି ଆଣିଛି, ଦେଖିପାରୁଥିବେ। ଆଉ ଅଳ୍ପକେ ଗୋଟେ ଆଣିଛି। ଆଉ ମୁଁ ଯେହେତୁ ତାଙ୍କ ପାଖରେ ପଇସା ନଥିଲା, ମୁଁ ଆଉ ଜିଦ୍ କରିନି, କାହିଁକି ମୁଁ ତ ଜାଣିଛି ପଇସା ଅଛି ନ ଅଛି, ଜିଦ୍ କରିନି। ଆଉ ଏ ଗଛର ନାଁ ଜାଣିନି, କିନ୍ତୁ ଏ ଗଛଟା ମୁଁ ଆଣିଛି। ଏଥିରୁ ଦୁଇ ଭାଗ କରିକି ମୁଁ ଲଗେଇବି। ଛାତ ଉପରେ କିଛି ଲଗେଇବି ବାଲକନିରେ, ଆଉ କିଛି ତଳ ଲଗେଇବି। ଆଉ ଏ ଗଛଟିକୁ କ'ଣ କୁହନ୍ତି ସାଙ୍ଗମାନେ, ପ୍ଲିଜ୍ ଟିକେ କମେଣ୍ଟ କରି କହିବେ। କିନ୍ତୁ ବହୁତ ଆଡ଼ ମୁଁ ଦେଖିଛି ଏ ଗଛ ଲଗେଇଛନ୍ତି ଆଉ ବହୁତ ସୁନ୍ଦର ବି ଦିଶୁଛି। ସେଇଥିପାଇଁ ଏ ଗଛଟିକୁ ମୁଁ କିଣି ଆଣିଛି। ସେ ମୋତେ କହିଲେ ଫୁଲ ଗଛ ଆଣିବା ପାଇଁ। ମୁଁ ଫୁଲ ଗଛ ପସନ୍ଦ ଆସିଲାନି। ଆଉ ତାପରେ ମୋର ଏଇଟା ବଡ଼ ପ୍ରିୟ ଥିଲା ଆଣିବା ପାଇଁ ଏ ଗଛ, ତେଣୁ ଆଣିଛି। ଆଉ ପକେଟରୁ ପଇସା ଝଡ଼ିବା ପାଇଁ ମୁଁ ପୁରା ମାହିର। ଗଛ ନହେଲେ ମୁଁ ମାନେ ଘରୁ ବାହାରି ମାନେ ଟାର୍ଗେଟ୍ ଥିବ ଗଛ ଆଣିବି। ଆଉ ଖୋଜି ଖୋଜାକି କେଉଁଠି ନା କେଉଁଠି ଗୋଟେ ଗଛ ହିଁ ଆଣିକି ଆଣିବି। ଏତେ ପ୍ରିୟ। ଆପଣମାନେ ବି ଏମିତି ଗଛ ଆଣନ୍ତୁ, ଲଗାନ୍ତୁ। ପାର୍କ ଯିବା ଜମା ଦରକାର ନାହିଁ, ନିଜ ଘରକୁ ପାର୍କ କରିଦିଅନ୍ତୁ, ଦେଖିବେ କେତେ ଦେହକୁ ଏନର୍ଜି ମିଳିବ। ନା କ'ଣ କହୁଛନ୍ତି ସାଙ୍ଗମାନେ? ଠିକ୍ କହିଲି ତ? ଆମ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ସପୋର୍ଟ କରିବେ, ଟିକେ ସପୋର୍ଟ କରିବେ। ଆସନ୍ତୁ, ଏଇରୁ ଅଧେ ଗଛ ବାଲକନିରେ ଲଗେଇବି ଆଉ ଅଧେ ଗଛ ତଳ ଲଗେଇବି। ଏହାକୁ କାଟିଦେମି। ଏହାକୁ କାଟି ଟିକେ ବସି ପଡ଼େ, କାମ କରିକି ଥକି ଯାଉଛି ନା। ମୁଁ ଜାଣିନି ଏଇରୁ ଗଛ ଅଲଗା କରି ଲଗାନ୍ତି କି ନାହିଁ, କିନ୍ତୁ ଲଗଉଛି, ଦେଖାଯାଉ। ମୋ ପୁଅର ବି ଇଚ୍ଛା ଥିଲା ଏଇ ଗଛ ଆଣିକି ଲଗେଇବା ପାଇଁ। ସେ ବି ଗଛ ଆଣି ମୁଁ ଯେତେ ଦେଖେଇନି, ସେଇ ପୁରା ଖୁସି ହେଇଗଲା। ଇଏ ପୁରା ଚେର ହେଇଯାଇଛି। ଏହାକୁ କେରକମ କିସ କାଢ଼ାଯାଏ ମୁଁ ତ ଜାଣିନି। ଆପାତଃ ଗୋଟେ ଗଛ ମୁଁ ନେମି ତଳ ଲଗେଇବା ପାଇଁ। ଇଏ ବାପରେ, ଇଏ ତ ହଉନାହିଁ। ଟିକେ ଖାଲି ଅପେକ୍ଷା କରନ୍ତୁ, ମୁଁ ଏଇ ଗନି, ଏଇ ଆସିନି। ଏଇ ଦେଖନ୍ତୁ, ଏଇ ଦାହାର କାଟିମି, ଦେଖାଯାଉ। ମାଟିଟା ଝଡ଼ିଯିବ ନା, ସମ୍ପୂର୍ଣ୍ଣ ମାଟି ଝଡ଼ିଯିବ ନା। ୟାର ପ୍ରାଇସ୍ କେତେ କହୁଛି ସାଙ୍ଗମାନଙ୍କୁ। ଦୁଇଟା ଦେଖାଉଥିଲା ପାଖରେ, ଯେହେତୁ ପଇସା ନଥିଲା ମୁଁ କହିଲି ଗୋଟେ ଗଛ ଆମେ ନେବୁ। ବାବାଲୋ, ଏ ତ ବଡ଼ ଶକ୍ତ ଗଛ ଲୋ। ରାଧେ ରାଧେ। ଏଇଟା ତଳ ନଗେଇମି, ଏଇଟା ବାଲକନିର ଲଗେଇମି। ୟାର ପ୍ରାଇସ୍ ଥିଲା 75 ଟଙ୍କା, ଦୁଇଟାକୁ ମିଶି 150 କହୁଲା। ମୋର ଯେହେତୁ ପଇସା ନଥିଲା ଗୋଟେ ଆଣି, ଆଉ ବ୍ୟାଗ୍ ନଥିଲା, ବ୍ୟାଗ୍ ଗୋଟେ ଆଣିଲେ। ତେଣୁ 85 କହୁଲା, ମୁଁ 5 ଟଙ୍କା କମ୍ କରି 80 ଟଙ୍କା ଦେଇ ଆଣିଛି। ସାଙ୍ଗମାନେ ଏମିତି ଆଣିବେ ଆଉ ନିଜ ଗାର୍ଡ଼େନରେ ଲଗେଇବେ, ଆଉ ପାର୍କ ନ ଯାଇ ନିଜ ଗାର୍ଡ଼େନକୁ ପାର୍କ କରିବେ, ଦେଖିବେ କେତେ ଖୁସି ଲାଗିବ ଭିଡ଼ିଓଟି। ଆଉ ଆସନ୍ତୁ ଲଗେଇବା। ଏଇଟା ଘର ତଳେ ଲଗେଇବି, ଆସନ୍ତୁ। ଏଇଠି ଦେଖନ୍ତୁ ଟ୍ରେରେ ମୁଁ ଖତ ଆଉ ମାଟି ପୂରେଇକି ରଖିଥିଲି, ଦେଖନ୍ତୁ। ଏଇଠି ଲଗେଇବା ଉଦ୍ଦେଶ୍ୟ ସୁନ୍ଦର ଦିଶିବ ତଳକୁ, ଆଉ ଏତେ ଗଛଟା ବଡ଼ ହେଇକି ବଣ ହେଇଯିବ, ଦେଖିବେ ଚଢ଼େଇ ବସା କରିବେ, ଏଥିରେ ବସା କରିବେ। ଆଉ ଚଢ଼େଇମାନଙ୍କର ସେଇ ଯେଉଁ ଚିଚିରି ମିଚିରି ଶବ୍ଦ ମୋତେ ତ ବହୁତ ଭଲ ଲାଗେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।